ଜମିବାଡ଼ି ଖୋଳିକି ଥାନା ଦ୍ୱାରସ୍ଥ ହେଇଥିଲୁ, ଥାନା ଦ୍ୱାରସ୍ଥ ଜମିବାଡ଼ି ଖୋଳି କରି ହେଇଥିଲୁ। ସାମ୍ବାଦିକମାନେ ସବୁ ବସିଥିଲେ।
କେବେ ଥାନାକୁ ଯାଇଥିଲେ? ୟା ପୂର୍ବରୁ କ'ଣ ଘଟିଥିଲା?
ଡେଟ୍ଟା ମନେ ନଥିଲା। ଏଇ ଜମିବାଡ଼ି ସଂକ୍ରାନ୍ତୀୟ ବିଷୟରେ ଯାଇଥିଲୁ।
ଥାନା ଅଧିକାରୀ ଆପଣଙ୍କ ଏଫଆଇଆର୍ ରଖିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିଲେ?
ନା, ସିଏ କ'ଣ କହିଲେ ମୁଁ କହିବିନି, ଆମ ସ୍ୱାମୀ ଜାଣିଛନ୍ତି, ମୁଁ ଜାଣିନି।
ନିହାତି ଭାବରେ ମାନସିକ ସ୍ଥିତି କେମିତି ଥିବ ଆପଣ ତ ଜାଣିପାରୁଥିବେ। ତେବେ ମ୍ୟାଡ଼ାମ୍, ଯେହେତୁ ଆପଣ ଜଡ଼ିତ ଅଛନ୍ତି ପରିବାର ସହିତ, ଆପଣ ପରିବାର ଲୋକ,
ମୁଁ ସେ ବିଷୟରେ କହିପାରିବିନି।
ଯେଉଁ ଘଟଣାଟିକୁ କେମିତି ଦେଖୁଛନ୍ତି? ତମାମ ଘଟଣାଟି ଯାହା ରହିଛି ବର୍ତ୍ତମାନ, କେତେ କାହା କେମିତି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଥିଲା?
କାର୍ଯ୍ୟାନୁଷ୍ଠାନ ତ ଯାହାହେଲେ ତାଙ୍କୁ ଉଚିତ ଦେବା କଥା, ନ୍ୟାୟ ଦେବା କଥା। ତାଙ୍କ ଶାଶୁ ଶ୍ୱଶୁର ସେମାନେ ଯେତେବେଳେ ସମସ୍ତେ ତାଙ୍କୁ ମାରି ଦେଇଛନ୍ତି, ତାଙ୍କୁ ନ୍ୟାୟ ଦେଇନାହାନ୍ତି। ଜମିବାଡ଼ି କେସ୍ ନେଇକି ବିବାଦ ଲାଗିଛି, ତାଙ୍କୁ ନ୍ୟାୟ ଦରକାର। ତା ଛୋଟ ପିଲାଟେ, 7-8 ବର୍ଷର ପୁଅଟେ, ସ୍ତ୍ରୀର ଅବସ୍ଥା ଏମିତି, ସେମାନେ ଚଳିବେ କେମିତି, ରହିବେ କେମିତି? ଜମିବାଡ଼ି ସବୁ ସେମାନଙ୍କୁ ଠିକ୍ ଶାସ୍ତି ଦେବା ଦରକାର, ନ୍ୟାୟ ଦେବା ଦରକାର।
ମୋତେ ବାଡ଼େଇକି ଘରକୁ ବିଦା କରିଦେଇଥିଲେ, ଘରୁ ବାହାର କରିଦେଇଥିଲେ। ରାତି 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 ବାହାର କରିଦେଇଥିଲେ। ଆମେ IYWW ଗୋଟେ ଅଛି ସ୍ୱେଚ୍ଛାସେବୀ, ସେଇଠି ଥିଲୁ। ବାଲିପାଟଣା ଆମକୁ ଶାଶୁ ଘର ତାଲା ପକେଇଦେଲେ, କହିଲେ ମୋ ଘର, ଶ୍ୱଶୁର ବାଡ଼େଇକି ବିଦା କରିଦେଲେ। ଆଉ ଗୋଟେ ଦିନ ସେଇଦିନଠୁ ବାହାର କରିଦେଲେ ଘରୁ। ତାପରେ କହିଲେ ଆମେ ତୁମକୁ ସବୁ ଦେବୁ, ଶାଶୁ ଶ୍ୱଶୁର ସବୁ ଦେବୁ, ସବୁ ବୋହୂ ବୋଲି ସ୍ୱୀକାର କଲେ। ସେଇଟା ଆମର ମ୍ୟୁଚୁଆଲ୍ ହେଲା। ତାପରେ ମୁଁ ଯେତେବେଳେ ଘରକୁ ଗଲି, ଆଉ ଘରେ ପୁରେଇଲେନି। ଶାଶୁ କବାଟ ଦେଇଦେଲେ, ଶ୍ୱଶୁର ସବୁ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିଦେଲେ, ସେ ଘରେ ପୁରେଇଲେନି, ଆଉ ଫୋପଡ଼ା ଫୋପଡ଼ି କରିଦେଲେ। ତାପରେ ପୁଣି ଯେବେ ଆସିଲୁ, କହିଲେ ଆମକୁ ଘରେ ଯଦି ରହିବୁ ଘର ଭଡ଼ା ଦେବୁ ଆମକୁ। ଘର ଭଡ଼ା ହିସାବରେ ଆମେ ଦଉ 2500, ନିଜ ଘରେ 2500, 2000, 2500 ଟଙ୍କା ଦଉ ଘର ଭଡ଼ା। ତାଙ୍କୁ ବି ଭରଣ ପୋଷଣ ବାପା ମା ହିସାବରେ ଦଉ, ଘର ଭଡ଼ା ବି ଦଉ। ବାପଟା ସେ ବାପା ହିସାବରେ ଭରଣ ପୋଷଣ ସହିତ ସେ ଘର ଭଡ଼ା ବି ନେଉଥିଲେ। ମୁଁ ଚାହୁଁଛି ଯେଉଁମାନେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ମୋ ମୃତ ସ୍ୱାମୀ ମୋତେ ଉଚିତ ନ୍ୟାୟ ମୋତେ ପ୍ରଦାନ କରନ୍ତୁ। ମୋ ଛୋଟ ପୁଅ ମୋତେ ନ୍ୟାୟ ପ୍ରଦାନ କରାଯାଉ, ମୋ ଛୋଟ ପୁଅକୁ ମୋତେ। ଆଉ ଯେଉଁ ଜମିବାଡ଼ି ସଂକ୍ରାନ୍ତୀୟ ତାକୁ ଟିକେ ତା ସମାଧାନ କରନ୍ତୁ, ଯେଉଁଥିପାଇଁ ତାକୁ ମାରିଛନ୍ତି ସେ ବାଘ। ଆମେ କେମିତି ଚଳିବୁ, କ'ଣ କରିବୁ, ଦିଆଯାଉ ଆମକୁ।
ନିଶ୍ଚିତ ଭାବେ 8-10 ବର୍ଷ ହେଲା ତାଙ୍କର ଏଇ ପାରିବାରିକ କଳହ, ଜମିବାଡ଼ି ସଂକ୍ରାନ୍ତୀୟ କଳହ ଟିକେ ଟିକେ ଲାଗେ। ଯଦିଓ ଆମେ ବନ୍ଧୁବାନ୍ଧବ ଲୋକ, ମୁଁ ଯିଏ ମୃତକଙ୍କ ବଡ଼ ସଡ଼ୁ, ଆମେ ସେଥିରେ ମୁଣ୍ଡ ଦେଉନୁ, ହଁ ତାଙ୍କ ପରିବାର କଥା ଆମେ କାହିଁ କହିବୁ। କିନ୍ତୁ 4 ବର୍ଷ ହେଲା ସାଂଘାତିକ ଭାବରେ ଲାଗେ। କାରଣ ଯେହେତୁ ସଡ଼ୁଙ୍କର ଯିଏ ମା ଥିଲେ ସେ ସାବତ ମା ଏବଂ ସାବତ ଭାଇ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସମ୍ପତ୍ତିରୁ ଉଚ୍ଛେଦ କରାଗଲା। ସାବତ ମା କ'ଣ କଲେ ନା, ତାଙ୍କ ବାପ ଯିଏ ସିଏ ସ୍ତ୍ରୀ କଥାରେ ପରିଚାଳିତ, ସ୍ତ୍ରୀ ବୋଲକରା ଯାହା କୁହନ୍ତି ଖାଣ୍ଟି ଓଡ଼ିଆରେ, ଗୋଟେ ସ୍ତ୍ରୀ ବୋଲକରା ଲୋକଟିଏ ସିଏ। ସିଏ ଜଣେ ରିଟାୟାର୍ଡ଼ ପୋଲିସ ASI ଆଉ ସସ୍ପେଣ୍ଡେଡ଼ ପର୍ସନ୍ ମଧ୍ୟ, ଯିଏ ଭିଜିଲାନ୍ସ ଦ୍ୱାରା ସସ୍ପେଣ୍ଡ ହେଇଛନ୍ତି, ଲାଇଫରେ ଉପରେ ପାଇନାହାନ୍ତି ତାଙ୍କର ପେନସନ୍, ଏବେ କେସ୍ ତାଙ୍କର ଟେକିଂ ଚାଲିଛି। ଯେହେତୁ ସ୍ତ୍ରୀ କଥାରେ ସ୍ତ୍ରୀ ଆଗରେ କିଛି କହିପାରନ୍ତିନି, ତାର କରୁଣ ପରିଣତି ସ୍ୱରୂପ ସ୍ତ୍ରୀ ଆଗରେ ସବୁ ସମ୍ପତ୍ତି କରିଦେଇଥିଲେ। ସ୍ତ୍ରୀ ମଧ୍ୟ ତାଙ୍କ ସାନ ପୁଅ ନାଁରେ, ନିଜ ଔରସ ଜନ୍ମିତ ପୁଅ ନାଁରେ କରିଦେଇଥିଲା। ଏଇ ଯେଉଁ ପୁଅ ବା ତାର ସାବତ ପୁଅ ନାଁରେ କିଛି ଗୋଟେ କାଣିଚାଏ ସମ୍ପତ୍ତି ମଧ୍ୟ କରିନଥିଲା ଏବଂ କିଛି ସମ୍ପତ୍ତି ବି ସେମାନେ ବିକି ଦେଇଥିଲେ, ତାର ଗୋଟେ ଟଙ୍କା ବି ୟାକୁ ଭାଗ ଦେଇନଥିଲେ। ଆ ମନରେ ଗୋଟେ ଅବସାଦ ଥିଲା।
ଘଟଣାକୁ ନେଇକି ଯିଏ ମୃତକ ସେ ପୂର୍ବରୁ ମଧ୍ୟ ଯାଇଛନ୍ତି ଥାନାକୁ?
ନିଶ୍ଚିତ ଭାବେ ଯାଇଛନ୍ତି, କାରଣ ଏଇ ଯେଉଁ ଆମର ଭଉଣୀ ଦେଖୁଛନ୍ତି, 5-6 ବର୍ଷ ତଳେ ତାକୁ ବାଡ଼େଇକିରି ତା ମୁଣ୍ଡ ଫଟେଇ ଦେଇଥିଲେ, ଥାନାକୁ ଯାଇଥିଲେ ବାଲିପାଟଣା।